କଟକର ବହୁଚର୍ଚ୍ଚିତ ଓମ୍ ଦୀପୁ ହତ୍ୟା ମାମଲା, ଧଳ ସାମନ୍ତ ଦୁଇ ଭାଇଙ୍କ ସହ 8 ଜଣ ନିର୍ଦ୍ଦୋଷରେ ଖଲାସ। ରାୟ ଶୁଣାଇଲେ କଟକ ଜିଲ୍ଲା ଜଜ୍। ବେଆଇନ ବନ୍ଧୁକ ରଖିବା ମାମଲାରେ ଡି ବ୍ରଦର୍ସ ଦୋଷୀ ସାବ୍ୟସ୍ତ। ଡକାୟତି ଯୋଜନା ବେଳେ ସାମପୁରରୁ 3 ଡକାୟତ ଗିରଫ, 2 ଫେରାର। 2ଟି ମାଉଜର, 6 ରାଉଣ୍ଡ ଗୁଳି, 2ଟି ମାଗାଜିନ୍, ଖଣ୍ଡା ଭୁଜାଲି ଜବତ। ଲୁଟେରାମାନଙ୍କ ନାଁରେ ବିଭିନ୍ନ ଥାନାରେ ମାଳମାଳ ମାମଲା। ସିଲ୍ ହେଲା କଟକ ଜନନୀ ହସ୍ପିଟାଲର ମାଇନର ଏବଂ ମେଜର ଓଟି। କୌଣସି ନୂଆ ରୋଗୀ ଆଡମିସନ କରିପାରିବ ନାହିଁ ହସ୍ପିଟାଲ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଆକ୍ସନ। ଗତ 4 ତାରିଖରେ ମହିଳାଙ୍କ ମଳ ନଳୀ କାଟିବା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। ଗଞ୍ଜେଇ ମୁକ୍ତ ହେବ ଓଡ଼ିଶା, ନିଶା ନୁହେଁ ଜୀବନ ବାଛିବା। ଅନ୍ତର୍ଜାତୀୟ ନିଶାଦ୍ରବ୍ୟ ଅପବ୍ୟବହାର ନିରୋଧୀ ଦିବସରେ ଅବକାରୀ ମନ୍ତ୍ରୀଙ୍କ ଅପିଲ। କଳିଙ୍ଗ ଷ୍ଟାଡିୟମରୁ ଜନତା ମଇଦାନ ସଚେତନତା ପଦଯାତ୍ରା। ବାଇକ୍ ରାଲିରେ ନିଶା ବ୍ୟବହାରକୁ ନା କହିଲା ଏନ୍ସିବି। ଏବଂ ବର୍ଷାରେ କଟକ ସିଡିଏ ରାସ୍ତା ଦବିବା ଘଟଣା, ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ମରାମତି। ସ୍ଥିତି ଅନୁଧ୍ୟାନ କଲେ ମେୟର। ସ୍ଥାନୀୟ ଲୋକଙ୍କ ଅଭିଯୋଗ, ବିଭିନ୍ନ ଯୋଜନା ପାଇଁ ବିଭିନ୍ନ ସମୟରେ ରାସ୍ତା ଖୋଳାଯାଉଥିବାରୁ ଉପୁଜୁଛି ସମସ୍ୟା।